ଆଜି କ'ଣ ତମେ ମାର୍କେଟ ଯିବ? ମୋ ପାଇଁ ଗୋଟେ ହଳ ଡ୍ରେସ୍ ଆଣିଦେବ। ମୋର ଡ୍ରେସ୍ ସବୁ ଛିଣ୍ଡି ଯାଇଛି। ମୋ ସାଙ୍ଗମାନେ ସମସ୍ତେ ହସି ଦେଉଛନ୍ତି, ମୋର ମଜାକ ବି ଉଡ଼ାଉଛନ୍ତି। ମୋତେ ବହୁତ ଖରାପ ଲାଗୁଛି ମା। ଆମେ ଏତେ ଗରିବ କାହିଁକି ହେଲୁ? କିଛି ଖଣ୍ଡେ ନୂଆ ବି ପିନ୍ଧି ପାରୁନୁ। ସବୁବେଳେ କେହି ନା କେହି ଆମକୁ ଚିଡ଼ଉଛନ୍ତି। ଆରେ ମା ଲିକି, ତୁ ଏମିତି କ'ଣ କହୁଛୁ? ଆମେ ଗରିବ ବୋଲି ତୋତେ କିଏ କହିଲା? ବାସ୍, ଆମ ପାଖରେ ଟଙ୍କା ପଇସାର କମି ଅଛି। ଭଗବାନ ଆମକୁ ଜନ୍ମ ଦେଇଛନ୍ତି କର୍ମ କରିବା ପାଇଁ। କର୍ମ ବିନା ଆମେ କିଛି ନୁହଁ। ଆମ କର୍ମ ହିଁ ଭଗବାନ। ହଉରେ ମା, ଦୁଃଖ କରନା। ମୁଁ ତୋ ପାଇଁ ନୂଆ ଡ୍ରେସ୍ ହଳେ ଆଣିଦେବି। ମୋତେ ଟିକିଏ ସାହାଯ୍ୟ କରିବୁ ଚାଲେ। ମା, ଆମେ କେଉଁଠି ଯିବା? ଆମ ବଗିଚାରେ କିଛି ବାଇଗଣ ଗଛ ଲଗେଇଥିଲି, ଫଳ ବି ଧରିଥିଲା। ଚାଲ ଯିବା, ତାକୁ ତୋଳି ମାର୍କେଟକୁ ନେଇଯିବି ବିକ୍ରି ପାଇଁ। ଏହାପରେ ଟିକି ଚଢ଼େଇ ଓ ତା ଝିଅ ଲିକି ବଗିଚା ଆଡ଼କୁ ଚାଲିଗଲେ। ଆରେ ମା ଲିକି, ଦେଖିକି ବାଇଗଣ ତୋଳିବୁ। ହଁ, ଆଉ ଗଛ ଚାରିପଟେ ଭଲ ଭାବେ ସଫା କରିବୁ। ଅନାବନା ଗଛ ସବୁ ଉପାଡ଼ି ଦେବୁ। ହଁ ହଁ ମା। ଲିକି ବାଇଗଣ ତୋଳି ସାରିବା ପରେ ଗଛରେ ପାଣି ଦିଏ ଏବଂ ଗଛ ତଳକୁ ସଫା କରିବାକୁ ଲାଗେ। ଅନାବନା ଗଛ ସବୁକୁ ନେଇ ଅଳିଆ ଗଦାରେ ପକାଏ। ଆରେ ଇଏ କ'ଣ? ମୋ ଉପରେ ସବୁ ଅଳିଆ ଆଣି ପକାଉଛନ୍ତି। ମୁଁ ବି ଗୋଟେ ଗଛ, ମୋତେ କେହି ଦେଖିପାରୁନାହାନ୍ତି କାହିଁକି? ମୋତେ ଏଇଠୁ କେହି ଉଦ୍ଧାର କର। କିଏ ଅଛ? ମୋତେ ଉଦ୍ଧାର କର। ମା, ମା, ଏଠିକୁ ଆସ। ଗୋଟିଏ ଗଛ କେମିତି ଉଦ୍ଧାର ପାଇଁ ପ୍ରାର୍ଥନା କରୁଛି ମା। ତମେ କିଏ? ଏମିତି କଥା କହିପାରୁଛ କେମିତି? ଟିକି ଚଢ଼େଇ, ତୁ ମୋତେ ଏଇ ଅଳିଆ ଗଦାରୁ ଉଦ୍ଧାର କର। ମୋତେ ବହୁତ ଅପରିଷ୍କାର ଲାଗୁଛି। ତୁ ତ ସମସ୍ତଙ୍କୁ ସାହାଯ୍ୟ କରୁ, ମୋତେ ଟିକେ ସାହାଯ୍ୟ କର। ହଉ ଗଛ, ଆମେ ତମକୁ ଆମ ବଗିଚାରେ ଲଗେଇଦେବୁ। ମା ଲିକି, ନେଇକି ଆ, ଆମ ବଗିଚାରେ ଲଗେଇଦେ। ହଁ, ଆଉ ତାର ଯତ୍ନ ନେବୁ, ପ୍ରତିଦିନ ପାଣି ଦେବୁ। ଏମିତି ପ୍ରତିଦିନ ଲିକି ପିଜୁଳି ଗଛର ଯତ୍ନ ନିଏ ଆଉ ପ୍ରତିଦିନ ସକାଳ ସନ୍ଧ୍ୟାର ପାଣି ଦିଏ। ଦେଖୁ ଦେଖୁ କିଛି ଦିନ ବିତିଗଲା। ପ୍ରତିଦିନ ଭଳି ବଗିଚାକୁ ଲିକି ଯାଇଥାଏ। ଏତେ ବଡ଼ ଫଳ ପିଜୁଳି ଗଛ ଦେଖି ତାର ମାଆକୁ ଡାକିବାକୁ ଲାଗେ। ମା, ମା, ତମେ ଜଲ୍ଦି ଆସ, ଦେଖିବ ଆମ ବଗିଚାରେ କେମିତି ପିଜୁଳି ଫଳିଛି। ଆରେ ସତରେ ଏତେ ଗୁଡ଼ାଏ ଫଳ? ହଁ ଟିକି ଚଢ଼େଇ, ମୁଁ ଗୋଟିଏ ଯାଦୁଇ ପିଜୁଳି ଗଛ। ମୁଁ ପ୍ରତିଦିନ ଏମିତି ଫଳ ଦେବି। ତମେ ମୋର ଖୁବ୍ ଭଲରେ ଯତ୍ନ ନେଇଛ ଏବଂ ଫଳ ଗୁଡ଼ିକୁ ନେଇ ମାର୍କେଟରେ ବିକ୍ରି କର। ଯାଦୁଇ ପିଜୁଳି ଗଛ, ତମକୁ ବହୁତ ଧନ୍ୟବାଦ। ଏଇ ଫଳକୁ ବିକ୍ରି କରି ଆମେ ମଧ୍ୟ ଧନୀ ହୋଇଯିବୁ। ଟିକି ଫଳ ଗୁଡ଼ିକୁ ତୋଳି ସାରିବା ପରେ ମାର୍କେଟକୁ ବିକ୍ରି ପାଇଁ ନେଇଗଲା। ତାର ପିଜୁଳି ଦେଖି ଜଙ୍ଗଲର ସମସ୍ତ ଚଢ଼େଇ ନେଇଗଲେ। ତାର ପିଜୁଳି ସବୁ ବିକ୍ରି ମଧ୍ୟ ହୋଇଗଲା। ତାକୁ ମୋଟା ଅଙ୍କରେ ଟଙ୍କା ମଧ୍ୟ ମିଳିଲା। ଏମିତି ପ୍ରତିଦିନ ସେ ତାର ପିଜୁଳି ବିକ୍ରି କରି ଟଙ୍କା ଆଣୁଥାଏ। ଏପଟେ ତାର ପଡ଼ୋଶୀ ରାନୁ କାଉ ସବୁ ଦେଖୁଥିଲା। ସାନୁ, ଜାଣିଲ, ଟିକି ଚଢ଼େଇ ବଗିଚାରେ ଗୋଟିଏ ଯାଦୁଇ ପିଜୁଳି ଗଛ ଅଛି। ସେ ପ୍ରତିଦିନ ପିଜୁଳି ବିକ୍ରି କରି ମୋଟା ଅଙ୍କରେ ଟଙ୍କା ଆଣୁଛି। ସେ ପ୍ରତିଦିନ ଏମିତି ଟଙ୍କା ରୋଜଗାର କରିଲେ ଏ ଜଙ୍ଗଲରେ ସେ ସବୁଠୁ ଧନୀ ଚଢ଼େଇ ହେଇଯିବ। ଆରେ ରାନୁ, ତମେ ଜମା ବ୍ୟସ୍ତ ହୁଅନି। ସେ ଆମଠୁ କେବେ ଧନୀ ହୋଇପାରିବନି। ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଦେଖୁ ଦେଖୁ ସନ୍ଧ୍ୟା ହୋଇ ରାତି ହେଲା। ରାନୁ କାଉ ଓ ସାନୁ କାଉ ଟିକିର ବଗିଚା ଆଡ଼କୁ ଉଡ଼ିଗଲେ। ତାର ବଗିଚାରୁ ଯାଦୁଇ ପିଜୁଳି ଗଛକୁ ଚୋରି କରି ନେଇ ଆସିଲେ। ରାତି ପାହି ସକାଳ ହେଲା। ଉଠ ସାନୁ, ଉଠ, ସକାଳ ହେଲା। ଯାଦୁଇ ପିଜୁଳି ଗଛର ଯତ୍ନ ନେବନି କି?
ସାନୁ ଉଠିବା ପରେ ଦୁହେଁ ତାଙ୍କ ବଗିଚା ଆଡ଼କୁ ଗଲେ। ଏ କ'ଣ, ଏ ପିଜୁଳି ଗଛ ତ ପ୍ରତିଦିନ ଫଳ ଦିଏ, ଆଜି ଗୋଟେ ବି ଫଳ ଫଳିନି। ସାନୁ, ତମେ ପାଣି ଦିଅ, ସନ୍ଧ୍ୟା ବେଳକୁ ଫଳ ଫଳିବ। ଏହାପରେ ସାନୁ କାଉ ଗଛରେ ପାଣି ଦେଲା। ଏମିତି ଦୁହେଁ ସେଇ ଗଛ ପାଖରେ ଜଗି ବସିଥାନ୍ତି। ସକାଳ ହୋଇ ସନ୍ଧ୍ୟା ହେଲା, ହେଲେ ବି କିଛି ଫଳ ମଧ୍ୟ ଫଳିଲାନି। ସାନୁ, ଟିକି ତ କେବଳ ପାଣି ଆଉ ଅଳ୍ପ କିଛି ଖତ ଦଉଥିଲା, ଆଉ ଏ ଯାଦୁଇ ପିଜୁଳି ଗଛ ଅନେକ ଫଳ ମଧ୍ୟ ଦଉଥିଲା। ରାନୁ, ଗୋଟେ ଆଇଡ଼ିଆ ଅଛି। ଆମେ ଯଦି ସାର ଦେବା ତେବେ ଏ ଗଛ ଅନେକ ଫଳ ଦେବ। ଆମେ ତାକୁ ମାର୍କେଟରେ ବିକ୍ରି କରି ସବୁଠୁ ଧନୀ ଚଢ଼େଇ ହୋଇଯିବା। କ'ଣ କହୁଛ, ସାର ଦେବା? ଆଇଡ଼ିଆଟା କେମିତି ଲାଗିଲା? ଆରେ ହଁ ତ, ଏକଥା ମୋର କାହିଁ ମନେ ପଡ଼ିଲାନି। ତେବେ ଜଲ୍ଦି ଯାଅ, ସାର ଦୋକାନକୁ ଯାଇ ସାର ନେଇ ଆସ। ଯେତେ ଟଙ୍କା ଦରକାର, ଏଇ ନିଅ, ସବୁତକ ଟଙ୍କା ନିଅ ଆଉ ସବୁ ସାର ନେଇ ଆସ। ରାନୁର କଥା ସରିଛି କି ନାହିଁ, ସାନୁ ଯାଇ ସାର ଦୋକାନରେ ହାଜର। ସାନୁ ମିଟୁ ସାର ଦୋକାନକୁ ଯାଇ ସାର ନେଇ ଆସିଲା। ଲୋଭରେ ପ୍ରତିଦିନ ସକାଳ ସନ୍ଧ୍ୟାରେ ଗୋଟିଏ ଗୋଟିଏ ବସ୍ତାଏ ସାର ଦେଲା। ମା, ଆମ ବଗିଚାରେ ଯାଦୁଇ ପିଜୁଳି ଗଛ ନାହିଁ, କିଏ ଆସି ଚୋରି କରି ନେଇଗଲା। ହଉ ଛାଡ଼, କିଏ ନେଇଗଲା ତ ଆମେ ଆଉ କ'ଣ କରିପାରିବା। ଏଇ ବାଇଗଣ ଗଛର ଯତ୍ନ ଭଲରେ ନେ। ଏପଟେ ରାନୁ ଓ ସାନୁ ପିଜୁଳି ଗଛକୁ ଜଗି ବସିଥାନ୍ତି। ଏମିତି କିଛି ଦିନ ଗଲା ପରେ ଯାଦୁଇ ପିଜୁଳି ଗଛଟି ମରିଗଲା। ପିଜୁଳି ଗଛ ମରିଯିବାର ଦେଖି ରାନୁ ଓ ସାନୁ ବହୁତ ମନ ଦୁଃଖ କରିଲେ। ଏ କ'ଣ, ଏ ଯାଦୁଇ ପିଜୁଳି ଗଛଟା ମରିଗଲା। ମୋର ସମସ୍ତ ଟଙ୍କା ପାଣିରେ ଭାସିଗଲା। ମୁଁ ଏବେ ସବୁଠୁ ଗରିବ ଚଢ଼େଇ ହେଇଗଲି। ମୋ ପାଖରେ ଟଙ୍କା ନାହିଁ। ମୁଁ ଟିକି ବଗିଚାରୁ ଯାଦୁଇ ପିଜୁଳି ଗଛକୁ ଚୋରି କରି ଆଣି ବଡ଼ ଭୁଲ କଲି। ଲୋଭରେ ସବୁ ଟଙ୍କା ଦେଇ ସାର ଆଣିଲି। ମୁଁ ତ ଏବେ ଗରିବ ହୋଇଗଲି। ଏମିତି କହି ରାନୁ କାନ୍ଦୁଥାଏ। ଜଙ୍ଗଲର ସମସ୍ତ ଚଢ଼େଇ ତାକୁ ଦେଖୁଥାନ୍ତି। ଏହାପରେ ରାନୁ ଟିକି ପାଖକୁ ଯାଇ ତାର ଭୁଲ ସ୍ୱୀକାର କରେ। ଟିକି ଚଢ଼େଇ, ମୋତେ କ୍ଷମା କରିଦେ। ମୁଁ ତୋର ଯାଦୁଇ ପିଜୁଳି ଗଛକୁ ଚୋରି କରି ନେଇଛି। ମୋତେ କ୍ଷମା କରିଦେ ଚଢ଼େଇ। ହଉ, ସେ କଥା ଛାଡ଼ ରାନୁ, ଯାହା ହବାର ଥିଲା ହେଲା। ଏବେ ତୋର ଭୁଲ ବୁଝିପାରିଲୁ, ସେଇଟା ବଡ଼ କଥା। ଜୀବନରେ ଭଲ କର୍ମ କରିଲେ ସବୁବେଳେ ଭଲ ଫଳ ମିଳିଥାଏ।